ଚାଲ ଯିବା ରାଜା ଭାଇଙ୍କ ସ୍ପେଶାଲ ଦହି ଗୁପଚୁପ୍ ଖାଇବା।
Hello everyone, welcome to my new vlog. ତ ଆଜି ହେଉଛି ମୋ ମମି ବାପାଙ୍କ ଆନିଭର୍ସରୀ, ସେଥିପାଇଁ ଆମେମାନେ ଆସିଛୁ ଶାରଳା ମନ୍ଦିର। ଆଉ ଆଜି ଆମେ କ'ଣ କ'ଣ ସବୁ କରୁଛୁ, କୁଆଡ଼େ ଯାଉଛୁ, ଏଇଟା ଜାଣିବାକୁ ହେଲେ ଆପଣମାନେ ମୋ ସହିତ ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ।
ଆମେମାନେ ପହଞ୍ଚିଗଲୁ ଏବେ ମା ଶାରଳାଙ୍କ ମନ୍ଦିରରେ। ଚାଲ ଭିତରକୁ ଯାଇ ମାଙ୍କ ଦର୍ଶନ କରିବା। ଆଜି ମନ୍ଦିର ବି ବହୁତ ଫାଙ୍କା ଅଛି ନାଇଁ?
ସଧୁ ଆଜ୍ଞା, ଏରଞ୍ଚ। ଏଇପଟେ ଭୋଗ ଦୋକାନ। ଚାଲ ଯିବା, ଭୋଗ ସାମଗ୍ରୀ ଆଉ ଦୀପ କିଣିବା।
କଣ କଲେ?
ସେଠି ଦୀପ ଥୋଇବୁନି, ସେ ପଛରେ ଥୋଇବ।
ପ୍ରଧାନ ବ୍ରାହ୍ମଣ।
ରେଡି ଆଉ ଅନେଇ ଦିଅ ସମସ୍ତେ ଟିକେ।
ମୋ ନମ୍ବର ସବୁ ରଖ, ଯେତେବେଳେ ଆସିବ ଏଇଠି ଆସି ପହଞ୍ଚିବ।
ତମ ନମ୍ବରଟା ନହେଲେ ଦିଅ।
ତ ଫାଇନାଲି ମାଙ୍କର ଦର୍ଶନ ସରିଗଲା ଆଉ ମମି ବାପାଙ୍କୁ ଆଶୀର୍ବାଦ ବି ମିଳିଗଲା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଆନିଭର୍ସରୀ ୱିଶ୍ କରିବେ। ଚାଲ ଯିବା। ଗାଡ଼ିଆ ସେଟା କି ଗାଡ଼ିଆ? ଚାଲୁନ ଦେଖିବା। ଆଜି କ'ଣ ମାନସିକ ଥିବ ଆଉ। ଓ, ଏଇଟା ନା? ୱାଓ।
ତ ଏବେ ମା ଶାରଳାଙ୍କ ଦର୍ଶନ ସରିଗଲା। ଏବେ ଆମେ ଯିବୁ ବାବା ଗୋରେଖ ନାଥଙ୍କ ଦର୍ଶନ କରିବାକୁ। ଆଉ ଆପଣମାନେ ସେଇ ଭିତରେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ।
ଭାରି ସାଇଡ଼କୁ।
ଆମେମାନେ ପହଞ୍ଚିଗଲୁ ଏବେ ବାବା ଗୋରେଖ ନାଥଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ, ଏଇଠୁ ମନ୍ଦିରଟା ପୁରା କ୍ଲିଅର ଦେଖାହେଉଛି।
ଦୀପ ଆଣିବ? ଦୀପ। କେତେ ଖରା ହଉଛି। ଏଇ ଛାଇରେ ରଖିବା ଚପଲ। ସଧୁ, ତୋ ଲମ୍ବା ବେଣୀ, ତୋ ଚାହାଣୀ ଅନଉନୁ। ତୋ ଚାହାଣୀଟା ତ ଦେଖେଇ ପାଇଲିନି, ଲମ୍ବା ବେଣୀଟା ଦେଖେଇଛି। ସେଇଠି ବା। ଯା, ଦୀପ ଜାଳିବୁ ଯା। ଆରେ ଦୀପ ଜାଳେ, ମାନସିକ ପୂର୍ଣ୍ଣ ହବ, ଯା ତୁ। ନହେଲେ ଶୁଣୁ, ସେ ଗଛରେ ଯା ବାନ୍ଧିବୁ।
ମୁଁ କିଛି ଆଣିନି, ଏଇ ଅନିଟା।
ଆଣି। ଆରେ ସତରେ ଯା, ସେଇଠୁ କିଣିକି ଆଣିବୁ, ବାନ୍ଧିବୁ, କହିବୁ ଦଶମରେ ଯେମିତି ଫାର୍ଷ୍ଟ କ୍ଲାସ୍ ପାଇବୁ। ଯାଉନୁ। ଆରେ ହଁ। ସଧୁ ଦେଖେ। ତତେ ଡାକୁଛି ସଧୁ, ତତେ ଡାକୁଛି।
ଚାଲ ଯିବା ଗୁଡ଼ି।
ତୁ ଯାଉନୁ, ତାକୁ କଣ ଡାକୁ ଯାଉନୁ। ତୁ ଭାବୁଛୁ କଣ ସେ ସତ ସତିକା? ଏଟା କଣ୍ଢେଇ ଗୁଡାକ ଚା। ସେ ଦେଖୁନ କେମିତି ଡରୁଛି।
ସେଟା ଗୋଡେଇଥିଲା, ସେ ଆସିଥିଲା, ସବୁ ଛୁଆଙ୍କୁ ଗୋଡେଇଥିଲା, ଇଏ ଫୁଙ୍କେଲେ ପଳେଇଲା।
ଚାଲ ଫଟୋ। ଆରେ ଆସି ଫଟୋ। ଆରେ ସେ କିଛି କରିବନି କଣ ସେ ଆରେ ସେଥିରେ ଲୋକ ବସିଥାନ୍ତି।
ଚାଲ ଯିବା ରାଜା ଭାଇଙ୍କ ସ୍ପେଶାଲ ଦହି ଗୁପଚୁପ୍ ଖାଇବା। ଗୁପଚୁପ୍ ସିନା ଖାଇଲୁ, ହେଲେ ଅଫସୋସ ଟିକେ ରାଜା ଭାଇଙ୍କ ସହ ଦେଖା ହେଇପାରିଲାନି। ଆଉ ଏବେ ଆମେମାନେ ସବୁ ବସିଗଲୁ ବାବାଙ୍କ ପ୍ରସାଦ ପାଇବା ପାଇଁ। ଆଉ ଏମିତି ବସି ମନ୍ଦିରରେ ପ୍ରସାଦ ଖାଇବାରେ ଯେଉଁ ଶାନ୍ତି ଥାଏ, ସେଇଟା ଆଉ କେଉଁଠି ବି ନାହିଁ। ଆଉ ଆପଣମାନଙ୍କୁ ମନ୍ଦିରରେ ପ୍ରସାଦ ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।